ଏ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ଯେଉଁ ଅନିୟମିତତା ହେଇଛି, ପ୍ରଶ୍ନପତ୍ର ପ୍ରକଟ ବିଭିନ୍ନ ସମୟରେ ହେଇଛି, ମାର୍ଚ୍ଚ ମାସରେ ଯେଉଁ ହେଇଥିଲା ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସ, ଯାହା ଏମପି ସୁଲତା ଦେଓ କହୁଛନ୍ତି, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ।
ଡିଜି ସାହେବ, ଆଜି ଆପଣ ଚୁପ୍ କାହିଁ ବସିଛନ୍ତି? ଆଜି ଆପଣ ମୁହଁରେ ତାଲା ଦେଇକି ଚୁପ୍ କାହିଁ ବସିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ ଉପରେ ମାନେ କଳା ଦାଗ ନୁହେଁ, ହାଣ୍ଡି କଳା ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କ ମୁହଁରେ ଲୋକ ବୋଳି ଦେଇଛନ୍ତି। ଏଇ ଯେଉଁ ଏସ୍ଆଇ ସ୍କାମ୍, ସବ୍ ଇନ୍ସପେକ୍ଟର ସ୍କାମ୍ରେ ଆପଣଙ୍କ ମୁହଁରେ କଳା ବୋଳା ହେଇଯାଇଛି, କିନ୍ତୁ ଆପଣ ଚୁପ୍ ବସିଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣଙ୍କର ସମସ୍ତେ ଯଦି ଦେଖିବେ, ସିଏ କେହି କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି, କେହି ଗୋଟେ ପ୍ରେସ୍ କରିବାକୁ ରାଜି ନୁହନ୍ତି। କେହି ସରକାରଙ୍କର ଏଇ ଇଏରେ ମୁଖା ଖୋଲିବା ପାଇଁ ଗୋଟେ କେହି ମଧ୍ୟ ପ୍ରେସ୍ କନଫରେନ୍ସ କରିବାକୁ ରାଜି ନା ଆପଣ କରୁଛନ୍ତି, ନା ସେଠି ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ କରୁଛନ୍ତି, ନା କ୍ରାଇମ୍ ବ୍ରାଞ୍ଚର ଆଇଜି କରୁଛନ୍ତି, ନା ଆପଣଙ୍କର ସେଠି ଆମର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କରୁଛନ୍ତି, କିମ୍ବା କେହି ପିଆର ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସର, କେହି କରୁନାହାନ୍ତି। କେତେ ବଡ଼ କାଣ୍ଡ କଲେ ଯୋଉ ସବ୍ ଇନ୍ସପେକ୍ଟର ସ୍କାମ୍, କେତେ ବଡ଼ କାଣ୍ଡ ହେଲା, କିନ୍ତୁ ଆପଣ କାହାର ସେ ଜୁ ନାହିଁ ଆସିକିନା ପ୍ରେସ୍ କନଫରେନ୍ସଟେ କରିବା ପାଇଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ ଆପଣ କୁଆଡ଼େ ଲୋକମାନଙ୍କର ସରକାର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି।
ଏଇ ଯେଉଁ ହେଇଛି ସବୁ, ୟାର ଉତ୍ତରଦାୟୀ କିଏ? ଯିଏ ଉତ୍ତରଦାୟୀ ହେବ, ସେ ନୈତିକତା ଦୃଷ୍ଟିରୁ ଯିଏ ଗୃହମନ୍ତ୍ରୀ ଥିବ, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ସେ ଏଭଳି ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରିବା ଦରକାର, ଲୋକେ ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ଏଠି କ'ଣ ହେଇଛି? କିଏ ଶାସନ କରୁଛି? ଗୃହମନ୍ତ୍ରୀ କିଏ? ଗୃହ ସଚିବ କିଏ? ପୋଲିସ ଡିଜି କିଏ? ଏମାନଙ୍କ ଉପରେ ଦୋଷ ନ ଦେଇ ମାର ମାର ଭଣ୍ଡାରିଆ କୁମାର, ଏ କମ୍ବଳ ସାରା ଯେଉଁ ରୁମ ଅଛି, ଆପଣ କେତେ ବାଛିବେ ଆ ଭିତରୁ? ଇଏ ଅସ୍ତବ୍ୟସ୍ତ ହେଇଗଲେଣି। ଇଏ ବର୍ତ୍ତମାନ ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକି ରଖିପାରୁନାହାନ୍ତି। ଇଏ ପୋଲିସ ଯେଉଁମାନଙ୍କୁ ଏମାନେ ନିଯୁକ୍ତି ଦେବେ, ସେମାନଙ୍କର ଯଦି କାର୍ଯ୍ୟକଳାପ ଦଲାଲ ମାନେ ଚା ବିକୁଥିବା ଲୋକ, ଜାଗା ବାଡ଼ି ବେପାର କରୁଥିବା ଲୋକ ହାତରେ ଆପଣ ଛାଡ଼ିଦେବେ ଏବଂ ତମେ ଗୋଟାଏ ପରେ ଗୋଟାଏ ଆପଣ କ'ଣ କରିବେ ନା ଆଉଟସୋର୍ସିଂ କରିବେ। ଏବଂ କ'ଣ କେଉଁ ପଦ କେମିତି ଆପଣ ଆଉଟସୋର୍ସିଂ କରୁଛନ୍ତି, ତା ପାଇଁ ନର୍ମସ୍ କ'ଣ ଅଛି, ଟର୍ମସ୍ କ'ଣ ଅଛି, କଣ୍ଡିସନ୍ସ କ'ଣ ଅଛି, ଏଗୁଡ଼ା ଦେଖିବାର ଆବଶ୍ୟକତା ଅଛି। ତାକୁ ନ ଦେଖି ଯଦି ନଜର ଅନ୍ଦାଜ କରିବେ, ଏହା ହିଁ ହେବ। ଏବଂ ଏଥିପାଇଁ ନୈତିକତା ଦୃଷ୍ଟିରୁ ନୀତି ଏବଂ ନିୟମକୁ ମାନୁଥିବା, ଆଦର୍ଶ ଉପରେ ଯିଏ ଅନୁପ୍ରାଣିତ ହେଉଥିବା ଲୋକ ଯଦି ହେଇଥାନ୍ତା, ସେ ଆଉ କିଛି ହେଇଥାନ୍ତା। ଏଠି କ'ଣ ଚାଲିଛି, ଆମେ କାହା ସମାଲୋଚନା କରୁନୁ, ଆମେ ବାସ୍ତବତା ଉପରେ କଥାବାର୍ତ୍ତା କରୁଛୁ। ଆପଣମାନେ କହନ୍ତୁ, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ବିଜେଡ଼ି ଆ ଉପରେ ଆନ୍ଦୋଳନ କରୁଛି, କଂଗ୍ରେସ ଆ ଉପରେ ଆନ୍ଦୋଳନ କରୁଛି, ବହୁତ ଦଳର ନେତାମାନେ ଆ ଉପରେ ସମାଲୋଚନା କରୁଛନ୍ତି। ହବ କ'ଣ? ହବା କରିବା ଲୋକ ହେଉଛି ଜଣେ, ଯିଏ କ୍ଷମତାରେ ଅଛି। ସେ କ'ଣ କରୁଛି? ସେ ତ ଇସ୍ତଫା ଦେଲା ନାହିଁ, ତାର ବଡ଼ ବଡ଼ ମୁଣ୍ଡିକୁ ସେମାନେ ଧରିଲା ନାହିଁ। ଯେଉଁମାନେ ଏ ପଦବୀରେ ଯେଉଁମାନେ ଅନ୍ତର୍ଭୁକ୍ତ, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କହନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କହନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତମେମାନେ ତାଙ୍କୁ ନମିନେଟ୍ କରିଛ, ତମେମାନେ ତାଙ୍କୁ ପଦରେ ବସେଇଛ। ତେଣୁ ସେମାନେ ଯଦି ଏଭଳି କଲେ କାହିଁକି ଧରାଯିବେ ନାହିଁ? ଯେମିତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଧରୁଥିଲେ, ଆଙ୍କର ସେମିତି ଧରନ୍ତୁ ନା। ଖାଲି ନ ଧରି କି ଚା ଦୋକାନୀ ମୁନା ମହାନ୍ତି, ସେ ଶଙ୍କର ପୃଷ୍ଟି, ସେ ବେହେରା ବିଶ୍ୱରଞ୍ଜନ, ସେ ଆଉ କାହାକୁ ଧରିଲେଣି। ଏମାନେ କ'ଣ କରୁଥିଲେ? ଆରେ ଚାବି ପରା କମ୍ପ୍ୟୁଟର ତମ ହାତରେ, ତା ପାସୱାର୍ଡ଼ କେମିତି କିଏ ନେବ? ତମ ନ ଜାଣିତରେ ପାସୱାର୍ଡ଼ ନେଇଯିବ? ତେଣୁ ଏସବୁ ଜିନିଷ ଦେଖିବାର ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ନଜର ହଟେଇବା ଲାଗି ଯଦି ସେ ଆଉ ଗୋଟେ କ'ଣ କରିବେ, ଆମେ ଅମକ କରୁଛୁ, ତମକ କରୁଛୁ, କ'ଣ କରୁଛ ତୁମେ? ଓଡ଼ିଶାର ଲୋକ ଆଜି ହା ହୁତାଶ ହେଇଗଲେଣି। ବର୍ତ୍ତମାନ ଲୋକମାନେ ହତାଶ ହେଇଯାଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। ତୁମେ ବର୍ତ୍ତମାନ ତାଙ୍କୁ ଆହୁରି ତଳକୁ ମିଥ୍ୟା ପ୍ରଲୋଭନ ଦେଖେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ତୁମେ ତାଙ୍କ ଭୋଟକୁ ହାତେଇଥିଲ। ଆଜି ସେମାନେ ଅନୁତପ୍ତ। ତେଣୁ ଏଇ ଯେଉଁ ନିର୍ବାଚନ ଆସୁଛି ନୂଆପଡ଼ାରେ, ଯଦି ତମ ଉପରେ ଲୋକ ସନ୍ତୁଷ୍ଟ, ତାହା ସେ କରି ଦେଖେଇବେ ଏବଂ ଯଦି ତମ ଉପରେ ଅସନ୍ତୁଷ୍ଟ, ତାହା ମଧ୍ୟ କରି ଦେଖେଇବେ। ଦେଖିବାକୁ ଆମର ବାକି ରହିଲା।